Hello student, welcome to Paramit Education. ଆଜି ଆମେ ଏହି ଚାପ୍ଟରରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଇମ୍ପୋର୍ଟାଣ୍ଟ MCQ ମାନ ଡିସ୍କସନ୍ କରିବା ସମସ୍ତ ଚାପ୍ଟରର। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତ MCQକୁ ଭଲ ଭାବରେ ବୁଝିପାରିବେ। ଏବଂ ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ସମସ୍ତ ଏମିତି ନୂଆ ନୂଆ ଭିଡ଼ିଓ ମାନ ଦେଖିପାରିବେ ସର୍ବପ୍ରଥମେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଲା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଉତ୍ତର ହେଉଛି ବି, ମୋ ସମୟର ଓଡ଼ିଶା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଗ୍ରହ, ତାରା ଓ ଉପଗ୍ରହଙ୍କ ବିଷୟରେ ଅଧ୍ୟୟନ କେଉଁ ବିଜ୍ଞାନର ଅନ୍ତର୍ଗତ? ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜଡ଼ ବିଜ୍ଞାନ। ଉତ୍ତର ହେଉଛି ଜଡ଼ ବିଜ୍ଞାନ। ତୃତୀୟ ପ୍ରଶ୍ନଟି ହେଲା, କେବେ ଆସିଲୁ ବାପା ଏକଥା କିଏ ପଚାରିଥିଲେ? ହାର ମାଉସୀ, ସାର ମାଉସୀ, ପାର ମାଉସୀ, ସର ମାଉସୀ। ଉତ୍ତର ହେଉଛି ସାର ମାଉସୀ। ପ୍ରଶ୍ନ ନମ୍ବର 4, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ? ଶରତଚନ୍ଦ୍ର, ତାରକାନାଥ, ସୁରେନ୍ଦ୍ରଚନ୍ଦ୍ର, ନରେନ୍ଦ୍ରନାଥ। ଉତ୍ତର ହେଉଛି ଶରତଚନ୍ଦ୍ର। ପ୍ରଶ୍ନ ନମ୍ବର 5, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଶିକ୍ଷା, ଆଞ୍ଚଳିକ ଭାଷା, ସୁବିଧା ହାସଲ, ସୁଶାସନ। ଉତ୍ତର ହେଉଛି ଶିକ୍ଷା। ପ୍ରଶ୍ନ ନମ୍ବର 6, ଭୋଗବାଦ କେଉଁ ସଭ୍ୟତାର ଆଦର୍ଶ? ଭାରତୀୟ, ରୋମୀୟ, ସିନ୍ଧୁ, ଆଦିବାସୀ। ଉତ୍ତର ହେଉଛି ରୋମୀୟ। ପ୍ରଶ୍ନ ନମ୍ବର 7, ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ, ଏ କଥା କିଏ ଭଲ ଭାବରେ ବୁଝିଥିଲେ? ଗାନ୍ଧିଜୀ, ରବୀନ୍ଦ୍ରନାଥ ଟାଗୋର, ଗଙ୍ଗାଧର ମେହେର, ଜବାହରଲାଲ ନେହେରୁ। ଉତ୍ତର ହେଉଛି ଗାନ୍ଧିଜୀ। ପ୍ରଶ୍ନ ନମ୍ବର 8, ବିବେକାନନ୍ଦଙ୍କ ହୃଦୟ କାହିଁକି ବିଗଳିତ ହୋଇଥିଲା? ବାଇଜୀଙ୍କ ସଙ୍ଗୀତ ଶୁଣି, ପାଓହାରୀ ବାବାଙ୍କର ସିଦ୍ଧି ଦ୍ୱାରା ଆକୃଷ୍ଟ ହୋଇ, ଭୋକିଲା ଲୋକଙ୍କର ଦୁଃଖ ଦେଖି, ଶ୍ରୀରାମକୃଷ୍ଣଙ୍କର ଧିକ୍କାର ଶୁଣି। ଉତ୍ତର ହେଉଛି ଭୋକିଲା ଲୋକଙ୍କର ଦୁଃଖ ଦେଖି। ପ୍ରଶ୍ନ ନମ୍ବର 9, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ଉପଯୁକ୍ତ ଶିକ୍ଷକମାନଙ୍କ ସାହାଯ୍ୟରେ, ଶିକ୍ଷା ପାଇଁ ଅଧିକ ଅର୍ଥ ବ୍ୟୟ କଲେ, ଇଂରାଜୀ ଭାଷା ମାଧ୍ୟମରେ, ମାତୃଭାଷା ମାଧ୍ୟମରେ। ଉତ୍ତର ହେଉଛି ମାତୃଭାଷା ମାଧ୍ୟମରେ। ପ୍ରଶ୍ନ ନମ୍ବର 10, ସ୍ୱାର୍ଥର ବିଭେଦ ଥିଲେ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ କେଉଁ ଭାବ ଦେଖିବାକୁ ମିଳେ? ରାଜନୀତିକ ସହମତି, ପରିବାରତ୍ୱ, ସ୍ୱାର୍ଥାନ୍ୱେଷୀ, କର୍ମକୁଣ୍ଠତା। ଉତ୍ତର ହେଉଛି ଏକ ପରିବାରତ୍ୱ। ପ୍ରଶ୍ନ ନମ୍ବର 11, ସିଂହନାଦ କ'ଣ? ସିଂହର ଗର୍ଜନ, ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ, ମଇଁଷିର ଗର୍ଜନ, ସିଂହର ହାଡ଼ରେ ନିର୍ମିତ ଏକ ବାଦ୍ୟ। ଉତ୍ତର ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ପ୍ରଶ୍ନ ନମ୍ବର 12, ମାଟି ମା ତାର ସ୍ନେହ କାହା ମଧ୍ୟରେ ବାଣ୍ଟି ଦେଇଛି? ଧନୀମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ସମାନ ଭାବରେ, ଦୁଃଖୀ ଦରିଦ୍ରଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ। ଉତ୍ତର ହେଉଛି ସମସ୍ତଙ୍କ ମଧ୍ୟରେ ସମାନ ଭାବରେ। ପ୍ରଶ୍ନ ନମ୍ବର 13, ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅବାନ୍ତର, ରକ୍ତଶିଖା, ଛାଇର ଛିଟା, ସଞ୍ଚୟନ। ଉତ୍ତର ହେଉଛି ଅବାନ୍ତର। ପ୍ରଶ୍ନ ନମ୍ବର 14, ସୀତାଙ୍କ ହୃଦୟରେ କାହାର ଚିତ୍ର ପ୍ରତିଫଳିତ ହୋଇଥିଲା? ସୂର୍ଯ୍ୟଙ୍କର, ରାମଙ୍କର, ପଦ୍ମର, ଉଷାଙ୍କର। ଉତ୍ତର ହେଉଛି ରାମଙ୍କର। ପ୍ରଶ୍ନ ନମ୍ବର 15, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ମୁକ୍ତାମାଳ ରୂପରେ, ଚରଣ ପାଦୁକା ଭାବରେ, ତରଙ୍ଗ ଆକାରରେ, କଟି ମେଖଳା ହୋଇ। ଉତ୍ତର ହେଉଛି ତରଙ୍ଗ ଆକାରରେ। ପ୍ରଶ୍ନ ନମ୍ବର 16, ମୁନିମୁଖ ଦେବ ସ୍ୱନକୁ କବି କାହା ସହିତ ତୁଳନା କରିଛନ୍ତି? ଅନନ୍ତଙ୍କ ଫୁତ୍କାର, ଶ୍ୟାମ ବନଭୂମିରେ ପ୍ରବାହିତ ସମୀର, ସରସ୍ୱତୀଙ୍କ ବୀଣା ଝଙ୍କାର, ପକ୍ଷୀଙ୍କ କାକଳି। ଉତ୍ତର ହେଉଛି ସରସ୍ୱତୀଙ୍କ ବୀଣା ଝଙ୍କାର। ପ୍ରଶ୍ନ ନମ୍ବର 17, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ପୌରୁଷ, ଶିଶୁଲେଖା, ଝଙ୍କାଳ, ଡଗର। ଉତ୍ତର ହେଉଛି ଡଗର। ପ୍ରଶ୍ନ ନମ୍ବର 18, ବୋଇତ କାହିଁକି ଥରେ ଦୃଶ୍ୟମାନ ହୋଇ ପୁଣି ଅନ୍ତର୍ହିତ ହେଉଛି? ଅଧିକ କୁହୁଡ଼ି ଥିବାରୁ, ଢେଉରେ ଉଠପଡ଼ ହେଉଥିବା ଯୋଗୁଁ, ପବନ ଦିଗ ପରିବର୍ତ୍ତନ କରୁଥିବାରୁ, ଅନଭିଜ୍ଞ ନୌକା ଚାଳକ ଡଙ୍ଗାକୁ ସମ୍ଭାଳି ପାରୁନଥିବା ଯୋଗୁଁ। ଉତ୍ତର ହେଉଛି ଢେଉରେ ଉଠପଡ଼ ହେଉଥିବା ଯୋଗୁଁ। ପ୍ରଶ୍ନ ନମ୍ବର 19, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଶ୍ରୀକୃଷ୍ଣଙ୍କ, ନବଯୁଗର ତରୁଣ, ମହାମାନବ, ବୀର। ଉତ୍ତର ହେଉଛି ମହାମାନବ। ପ୍ରଶ୍ନ ନମ୍ବର 20, ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ କିପରି ମୁକ୍ତ ହୋଇଥିଲେ? ନିୟମିତ ଔଷଧ ସେବନ କରି, ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ, ସୂର୍ଯ୍ୟଙ୍କୁ ପୂଜା କରି, ଋଷିମାନଙ୍କୁ ସନ୍ତୁଷ୍ଟ କରି। ଉତ୍ତର ହେଉଛି ସୂର୍ଯ୍ୟଙ୍କୁ ପୂଜା କରି। ପ୍ରଶ୍ନ ନମ୍ବର 21, ରୋଷେଇ ଘରୁ କେଉଁ ଖାଦ୍ୟର ମହକ ଶୁଙ୍ଘି ଲେଖକ ଘର ଭିତରକୁ ତାହା ଖାଇବାକୁ ଗଲେ? ବିରିୟାନୀ, ଭାତ ଡାଲମା, ବରା ଘୁଗୁନି, ମୁଢ଼ି କଷା ମାଉଁସ। ଉତ୍ତର ହେଉଛି ମୁଢ଼ି କଷା ମାଉଁସ। ପ୍ରଶ୍ନ ନମ୍ବର 22, କାଠୁରିଆ ଘର କେଉଁଠାରେ? ବେତନଟୀ, ଡମପଡ଼ା, ବରଗଡ଼, ନାଉଗାଁ। ଉତ୍ତର ହେଉଛି ବେତନଟୀ। ପ୍ରଶ୍ନ ନମ୍ବର 23, ମନ୍ଦିରର ପୂଜକ କିଏ? ବନ୍ଧୁ ଷଡ଼ଙ୍ଗୀ, ସୁରଜମଲ, ମଧୁ ତିଆଡ଼ି, ହରି। ଉତ୍ତର ହେଉଛି ମଧୁ ତିଆଡ଼ି। ପ୍ରଶ୍ନ ନମ୍ବର 24, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଆଗନ୍ତୁକଙ୍କର, ଧରମା ମାର, 1200 ବଢ଼େଇଙ୍କର, ବିଶୁ ମହାରଣାଙ୍କର। ଉତ୍ତର ହେଉଛି ଆଗନ୍ତୁକଙ୍କର। ପ୍ରଶ୍ନ ନମ୍ବର 25, ସୁବ୍ରତ କି ଚାକିରି କରନ୍ତି? ଅଧ୍ୟାପକ, ଡାକ୍ତର, ଶିକ୍ଷକ, କିରାଣୀ। ଉତ୍ତର ହେଉଛି ଅଧ୍ୟାପକ। ପ୍ରଶ୍ନ ନମ୍ବର 26, ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପୁଅ ପାଇଁ ଝିଅଟିଏ, ଆଣ୍ଟି ରୋମାଣ୍ଟିକ୍, ଆକାଶୀ ଫୁଲ।
ଗୋଟାଏ ଆଲୁ।
ଉତ୍ତର ହେଉଛି
ଆଣ୍ଟି ରୋମାଣ୍ଟିକ୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।